ପୋଖରୀରେ ବୁଡ଼ି 8 ବର୍ଷର ଶିଶୁ ମୃତ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅଧୀନ ପୁରୋହିତପୁର ପଞ୍ଚାୟତର ପାଣିକଟା ଗ୍ରାମର ଜଣେ 8 ବର୍ଷର ବାଳକ ପୋଖରୀକୁ ଖସି ପଡ଼ି ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ମୃତକ ହେଲେ ପାଣିକଟା ଗ୍ରାମର ପ୍ରକାଶ ଚନ୍ଦ୍ର ସ୍ୱାଇଁଙ୍କ ଏକମାତ୍ର ପୁଅ କୌଶିକ ସ୍ୱାଇଁ, ବୟସ 8 ବର୍ଷ, ଡାକନାମ କୁନୁ। ଆଜି ସକାଳ ପ୍ରାୟ 11ଟାରେ କୁନୁ ଗ୍ରାମ ନିକଟର ବିଲରେ ମାଛ ଧରୁଥିବା ତାଙ୍କ ବଡ଼ ବାପାଙ୍କ ନିକଟକୁ ଯାଇଥିଲା। ଫେରିବା ସମୟରେ ପୋଖରୀ ବନ୍ଧରେ ଯାଉଥିବା ବେଳେ ପୋଖରୀ ତୁଠରେ ଗୋଡ଼ ଖସିଯିବାରୁ ପୋଖରୀରେ ବୁଡ଼ି କୁନୁର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। କୁନୁକୁ ଘରେ ନ ପାଇବାରୁ ଘର ଲୋକେ ଖୋଜାଖୋଜି କରିଥିଲେ। ଶେଷରେ ପୋଖରୀରେ କୁନୁର ଚପଲ ଭାସୁଥିବା ଦେଖି ଖୋଜାଖୋଜି କରିବାରୁ ମୃତଦେହ ମିଳିଥିଲା। ତଥାପି କୁନୁ ବଞ୍ଚିଥିବା ଭାବି ପରିବାର ଲୋକେ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। ହେଲେ ତା ପୂର୍ବରୁ କୁନୁର ମୃତ୍ୟୁ ହୋଇଯାଇଥିଲା। ଡାକ୍ତର ସେଠାରେ କୁନୁକୁ ମୃତ୍ୟୁ ବୋଲି ଘୋଷଣା କରିଥିଲେ। କୁନୁର ମୃତ୍ୟୁରେ ଏ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଲିଅନ୍ତାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି।